ଗତକାଲିଠାରୁ ଅଚାନକ ଭାବରେ ଯେଉଁ 500 ଟଙ୍କା 1000 ଟଙ୍କା ବନ୍ଦ କରିଦିଆଯାଇଛି, ତାକୁ ନେଇକି ବର୍ତ୍ତମାନ ସାଧାରଣ ବିଭିନ୍ନ ଅସୁବିଧା ସାଧାରଣ ଲୋକ ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ବୁଢ଼ାହଳଦିଆ ପେଟ୍ରୋଲ ପମ୍ପରେ। ସିଧାସଳଖ ଯେଉଁ ଗ୍ରାହକ ଅଛନ୍ତି, ତେଲ ଭରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମେ 500 ଟଙ୍କା ଦେଉଛୁ, 100 ଟଙ୍କା ତେଲ ପକାଉଛୁ, ଆଉ ଚେଞ୍ଜ ନାହିଁ ବୋଲି କହୁଛନ୍ତି ଆଜ୍ଞା। ସେଠୁ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆମେ ହଠାତ୍ ରାତିରେ ହେଇଗଲା, ଆଉ ଆମେ କ'ଣ କରିବୁ?
ନିହାତି ପକ୍ଷେ ଯେଉଁ 100 ଟଙ୍କା ଅଛି, ତାହା ବି ମାର୍କେଟରେ ଧୀରେ ଧୀରେ ସର୍ଟ ହେବାକୁ ବସିଲାଣି, ଯୋଉଠି ପେଟ୍ରୋଲ ପମ୍ପ ବାଲେ ଦେଇପାରୁନଥିବା ଅଭିଯୋଗ। ଭାଇ, କେତେ ଟଙ୍କା ତେଲ ପକେଇଲେ, କ'ଣ ଅସୁବିଧା ହେଲା?
ମୁଁ ଆକ୍ଚୁଆଲି ତେଲ ପକାଇବା ପାଇଁ ଆସିଥିଲି 100 ଟଙ୍କାର, 500 ଟଙ୍କା ରଖିଥିଲି, କିନ୍ତୁ ସେ ନେଲେନି ବୋଲିକି ମୁଁ ବାଧ୍ୟ ହେଇକି ମୁଁ କାର୍ଡ଼ ସ୍ୱାଇପ୍ କରିକି ମୁଁ ଏବେ ତେଲ ପକେଇକି ଯାଉଛି।
ନିହାତି ପକ୍ଷରେ ଯେଉଁ ଲୋକଙ୍କର ଯେଉଁ ଥିଲା, ବାଇକ୍ରେ ତେଲ ପକେଇ ଦେଇକି ଯିବା ଆସିବା କରୁଥିଲେ, ଆଜି କାର୍ ଭରକିବାକୁ ପଡୁଛନ୍ତି। ଆମ ସହିତ ଅଛନ୍ତି ପେଟ୍ରୋଲ ପମ୍ପର ମାଲିକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଗତକାଲିଠୁ ସରକାର କହିଲେ ପେଟ୍ରୋଲ ପମ୍ପରେ 500 ଟଙ୍କା 1000 ଟଙ୍କା ଚାଲିବ, ଆପଣମାନେ ଚଲାଉଛନ୍ତି ନା ନାହିଁ? କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ନାଇଁ, ମୋଦି ସରକାର ଯୋଉଟା ଡିସିଜନ ନେଲେ ସେଟା ସ୍ୱାଗତଯୋଗ୍ୟ ହେ। କିନ୍ତୁ କାଲିଠୁ ଯେତେବେଳେ 9ଟାରୁ ଡିକ୍ଲେୟାର ହେଲା, ତାପରେ ଆମ ପାଖରେ ଯାହା ବି 150 ୟା 10 ଟଙ୍କା ଥିଲା, ସେଟା ଆମେ ଚେଞ୍ଜ ଦେଇକରି ଅଲରେଡ଼ି ଆମେ ଖତମ କରିସାରିଛୁ। ଆଉ ଏବେ ଆମ ପାଖେ ବି ଆଉ ଚେଞ୍ଜ ନାହିଁ। ଆମେ ରେଡ଼ି ଅଛୁ, 500 ଟଙ୍କା ଯିଏ ନେଉଛି 500 ଟଙ୍କା ତେଲ ଦେବା ରେଡ଼ି ଅଛୁ, 1000 ଟଙ୍କା ଯିଏ ଦେଉଛି 1000 ଟଙ୍କାର ତେଲ ଦେବା ପାଇଁ ଆମେ ରେଡ଼ି ଅଛୁ। କିନ୍ତୁ ଯଦି 1000 ଟଙ୍କା ଦେଇକି ଜଣେ ଯଦି 100 ଟଙ୍କା ତେଲ ନେଉଛି ଆଉ 900 ଟଙ୍କା ରିଟର୍ନ ମାଗୁଛି, ଆମ ପାଖେ ବି ଆଉ ଚେଞ୍ଜ ନାହିଁ। ଆମେ କାଲି
ଝାମେଲା, ଲୋକ ତ ଝାମେଲା କରୁଥିବେ।
ହଁ, ଝମେଲା ସବୁ ଜାଗାରେ ଅଛି। ଆର୍ ଆମେ ଏବେ କଲେକ୍ଟର ଅଫିସ ବି ଯାଇଥିଲୁ, ଆମର ଲୋକାଲ ଡିଲର ସବୁ, କିନ୍ତୁ କଲେକ୍ଟର ତାଙ୍କର ମାନେ ଦେହ ଭଲ ନାହିଁ ବୋଲି କହିଲେ, ଆଉ ଆମେ ତାଙ୍କ ସାଙ୍ଗେ ଦେଖା ହେଲାନି। ତ ଲ ଆଣ୍ଡ ଅର୍ଡରର ପ୍ରୋବ୍ଲେମ ଆସିପାରେ।
ନିହାତି ପକ୍ଷେ ବର୍ତ୍ତମାନ ଯାହା ଆପଣ ସୂଚନା ପାଉଥିଲେ ଯେ ସିଧାସଳଖ ଜିଲ୍ଲାପାଳଙ୍କ ସହିତ ଯେଉଁ ଡିଲର ଅଛନ୍ତି, ପେଟ୍ରୋଲ ଡିଲର, ସେମାନେ ଆଲୋଚନା କରିବା ପାଇଁ ଯାଇଥିଲେ। ଆଉ କୋଉଠି ନା କୋଉଠି ଲ ଆଣ୍ଡ ଅର୍ଡର ସିଚୁଏସନ ସାମ୍ନା କରିବାକୁ ପଡ଼ିପାରେ ଏମାନଙ୍କୁ, ଯେହେତୁ ଲୋକ ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ପାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।